ଶୀତ ସାଙ୍ଗକୁ ଦାଉ ସାଜୁଛି କୁହୁଡ଼ି, ଦୁର୍ଘଟଣାରେ ଯାଉଛି ଜୀବନ। କଲବଲ କରୁଛି କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ରାଜ୍ୟରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଆଜି ତିନୋଟି ସ୍ଥାନରେ ଦୁର୍ଘଟଣା ଘଟି 3 ଜଣଙ୍କ ଜୀବନ ଯାଇଛି। ଅଧାରେ ରହିଗଲା ପରିବାର ସହ ଚିଲିକା ବୁଲିଯିବା ସ୍ୱପ୍ନ। ସକାଳୁ ପରିବାର ସହ ପିକନିକ୍ ଯାଉଥିବା ବେଳେ ପିପିଲି ନିକଟରେ ଦୁର୍ଘଟଣାରେ ପ୍ରଭାକର ବେହେରାଙ୍କର ମୃତ୍ୟୁ ହୋଇଛି। ଆହତ ସ୍ତ୍ରୀ ଓ ପିଲାଙ୍କୁ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଆସ୍କା ଗାଙ୍ଗପୁର ଥାନା ଅନ୍ତର୍ଗତ ଖଣ୍ଡରାବଳିରେ ସକାଳୁ ଅଜଣା ଗାଡ଼ି ଧକ୍କାରେ 45 ବର୍ଷୀୟ ଅମର ବିଷୋୟୀଙ୍କର ମୃତ୍ୟୁ ହୋଇଛି। ସୋରଡ଼ା ଥାନା ବୁଗୁଡ଼ା ଗାଁ ନିକଟ ବ୍ରିଜ୍ଠାରେ ବୃଦ୍ଧଙ୍କ ଉପରେ ହାଇୱା ଚଢ଼ିଯାଇଛି। ଦୁର୍ଘଟଣାକୁ ନେଇ ସବୁଠି ଉତ୍ତେଜନା।
ଗାଡ଼ି ଆକ୍ଚୁଆଲି ଆମେ ତ ଜାଣିନୁ, ଆମକୁ କିଏ କଲ୍ କରିଛନ୍ତି, ତାଙ୍କରି ନମ୍ବର ହିଁ କିଏ ଜଣେ କଲ୍ କରିଥିଲେ। ତ ଆମେ ଯେତେବେଳେ ଆସିକି ଦେଖିଲୁ, ତ ଯାହା ଚକା ଆମର ଯେଉଁ ଯିଏ ଇଏ କରିଛନ୍ତି, ବ୍ରେକ୍ ମାରିଛନ୍ତି, ଜଣାପଡ଼ୁଛି ବୋଲେରୋ ପିକଅପ୍ କିମ୍ବା ନହେଲେ ଟାଟା ଏସି ଫାଟା ଏସି ହେଇଥିବ।
ବର୍ଷ ଶେଷ ଯାଏଁ ରହିବ ଘନ କୁହୁଡ଼ି, ସତର୍କତା ଜାରି କଲା ପାଣିପାଗ ବିଭାଗ। କୁହୁଡ଼ି ଏସବୁ ଦୁର୍ଘଟଣାର ପ୍ରମୁଖ କାରଣ ବୋଲି କୁହାଯାଉଥିବା ବେଳେ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ନୟାଗଡ଼, କନ୍ଧମାଳ, କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିବ। ଗତ 15 ବର୍ଷ ମଧ୍ୟରେ ଚଳିତ ବର୍ଷ କୋରାପୁଟରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହୋଇଛି। 24 ଘଣ୍ଟାରେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ଦେଖିବାକୁ ମିଳିଛି। ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଜାଡ଼ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଉ କାଲି ପାଇଁ ମଧ୍ୟ କୁହୁଡ଼ି ରହିବ। ଇଭିନ୍ ଆଗାମୀ 5 ଦିନ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ସେଥିପାଇଁ ଘନ କୁହୁଡ଼ିର ବି ପୂର୍ବାନୁମାନ କରାଯାଇଛି। ଘନ କୁହୁଡ଼ି ଦେଖିବାକୁ ମିଳିପାରେ ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ଆଇସୋଲେଟେଡ୍ ପକେଟ୍ସରେ କିମ୍ବା କାଁ ଭାଁ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ ଆଗାମୀ 24 ଘଣ୍ଟା ପାଇଁ।
କୁହୁଡ଼ି ଯୋଗୁଁ ଦୁର୍ଘଟଣା ବଢ଼ୁଥିବାରୁ ଆରଟିଓମାନଙ୍କ ପକ୍ଷରୁ ସଚେତନ କରାଯାଉଛି। ଧୀରେ ଧୀରେ ଗାଡ଼ି ଚଲାଇବା ସହ ସ୍ପଷ୍ଟ ଦୃଶ୍ୟମାନ ହେଉନଥିଲେ ଗାଡ଼ି ନ ଚଲାଇବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।